ମଧ୍ୟପ୍ରଦେଶରେ କଂଗ୍ରେସର ସିଏମ୍ ପ୍ରାର୍ଥୀ ହେବେ କମଲନାଥ। ସିଏମ୍ ପାଇଁ କମଲନାଥ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିବେ କମଲନାଥ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ଉତ୍ତେଜନା ମଧ୍ୟରେ ମଧ୍ୟପ୍ରଦେଶ ଦାୟିତ୍ୱରେ ଥିବା କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା ଏକ ବଡ଼ ବିବୃତି ଦେଇଛନ୍ତି। ବାସ୍ତବରେ ନିର୍ବାଚନରେ କଂଗ୍ରେସର ଚେହେରାକୁ ନେଇ ଯେଉଁସବୁ ପ୍ରଶ୍ନ ଉଠିଥିଲା, ସେ ସମାପ୍ତ କରିଥିଲେ। ସୁରଜେୱାଲା କହିଛନ୍ତି ଯେ ଦଳର ରାଜ୍ୟ ସଭାପତି ଯିଏ, ସ୍ୱାଭାବିକ ଭାବରେ ଦଳର ଚେହେରା। ପ୍ରକୃତରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ପରେ ରଣଦୀପ ସିଂ ସୁରଜେୱାଲା ଏହି ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ରାଜ୍ୟ ସଭାପତି କମଲନାଥଙ୍କ ନାମକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଯିଏ ଦଳ ରାଜ୍ୟ ୟୁନିଟିର ସଭାପତି, ସେ ସ୍ୱାଭାବିକ ଭାବରେ ଏହାର ଚେହେରା। ମଧ୍ୟପ୍ରଦେଶରେ କଂଗ୍ରେସରୁ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବିଷୟରେ ସୁରଜେୱାଲାଙ୍କୁ ପଚରାଯାଇଥିଲା। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପଦ ପାଇଁ କଂଗ୍ରେସ ଆନୁଷ୍ଠାନିକ ଭାବେ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ କମଲନାଥ ଏହା ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରୁଛି କଂଗ୍ରେସ। ଦଳର ବରିଷ୍ଠ ନେତା ଡିଜିଭି ସିଂ ମଧ୍ୟ କମଲନାଥଙ୍କ ନାମକୁ ସମର୍ଥନ କରିଛନ୍ତି। ଏହି ସମସ୍ତ ବିବୃତିରୁ କଳ୍ପନା ଜଳ୍ପନା କରାଯାଉଛି ଯେ ଯଦି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ ହୁଏ, ତେବେ କମଲନାଥ ମୁଖ୍ୟମନ୍ତ୍ରୀ ହୋଇପାରିବେ। ଅନ୍ୟପକ୍ଷରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ କଂଗ୍ରେସ 140 ନାମ ଉପରେ ଆଲୋଚନା କରିଛି। ଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକ ପରେ ପିସିସି ମୁଖ୍ୟ କମଲନାଥ କହିଛନ୍ତି ଯେ ବୈଠକରେ 130ରୁ 140 ଜଣ ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା କରାଯାଇଛି। ପରାମର୍ଶ ଶୁଣିବା ପରେ ଆମେ ପୁଣି ଥରେ ବୈଠକ ଡାକିବୁ। ନାମ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତା 6-7 ଦିନ ମଧ୍ୟରେ ପ୍ରଥମ ତାଲିକା ଘୋଷଣା କରାଯାଇପାରେ। Bureau report, ରାଇଜିଂ Odisha.